ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛୁ ଆଜିର ଆମର ଆଉ ଏକ ନୂଆ ଭିଡ଼ିଓକୁ। ଦେବଶୟନ ଏକାଦଶୀ ଠାରୁ ଚତୁର୍ମାସ ଆରମ୍ଭ ହୋଇଥାଏ ଏବଂ ଏହି 4 ମାସ ଧର୍ମର ମାସ ଅଟେ ଓ ଏହି ସମୟରେ ସମସ୍ତ ପୁଣ୍ୟ କାର୍ଯ୍ୟ କରିବା ଆବଶ୍ୟକ। ଏହି ସମୟରେ କୌଣସି ମାଙ୍ଗଳିକ କାର୍ଯ୍ୟ କରିବା ଉଚିତ ନୁହେଁ। ଏହି 4 ମାସ ଶ୍ରାବଣ, ଭାଦ୍ରବ, ଆଶ୍ୱିନ ଓ କାର୍ତ୍ତିକ ମାସ ପରେ ଦେବୋତ୍ଥାନ ଉଠାନି ଏକାଦଶୀ ପରେ ବିଷ୍ଣୁ ସ୍ୱୟଂ ନିଦ୍ରାରୁ ଉଠିବା ପରେ ମାଙ୍ଗଳିକ କାର୍ଯ୍ୟ କରାଯାଇଥାଏ। ଚଳିତ ବର୍ଷ ଜୁଲାଇ 17 ତାରିଖ ବୁଧବାର ଦିନ ହରିଶୟନ ଏକାଦଶୀରୁ ଚତୁର୍ମାସ ଆରମ୍ଭ ହେଉଛି। ଏହି 4 ମାସରେ ଶ୍ରୀହରି ଓ ମହାଦେବଙ୍କୁ ପଞ୍ଚାମୃତରେ ଅଭିଷେକ କରିବା ଦ୍ୱାରା ଅକ୍ଷୟ ସୁଖ ଲାଭ ହୋଇଥାଏ। ଏହି 4 ମାସ ହଳଦୀ ଦାନ କରିବା ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ଏବଂ ଲକ୍ଷ୍ମୀଙ୍କ କୃପାରୁ ଧନଧାନ୍ୟ ବୃଦ୍ଧି ହୋଇଥାଏ। ଏହି 4 ମାସ ପିତୃପୁରୁଷଙ୍କ ନିମନ୍ତେ ପିଣ୍ଡଦାନ ଓ ତର୍ପଣ କରିବା ଦ୍ୱାରା ପିତୃପୁରୁଷଙ୍କ ଆତ୍ମାକୁ ଶାନ୍ତି ମିଳିଥାଏ।